ଡ଼ୁମେରପିଟା ପଞ୍ଚାୟତ କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଡ଼ୁମେରପିଟା ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ବାସନ୍ତୀ ପଟେଲଙ୍କ ଆହ୍ୱାନ କ୍ରମେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା, ଗାଁ ପରିମଳ, ରେସନ କାର୍ଡ଼ ଭତ୍ତା ଓ କୃଷି ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଉପରେ ଆଲୋଚନା କରାଯାଇଥିଲା। ସମସ୍ତ ବିଭାଗର ସୁଫଳ ଯେମିତି ଜନସାଧାରଣ ପାଇପାରିବେ, ସେ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ସରପଞ୍ଚ ପ୍ରତ୍ୟେକ ବିଭାଗର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସମାଜସେବୀ ବିପିନ କୁଶଳିଆ ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇ ଡ଼ୁମେରପିଟା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ସହିତ ପ୍ରତ୍ୟେକ କାର୍ଯ୍ୟାଳୟର ସୁଫଳରୁ ଯେମିତି ଲୋକମାନେ ବଞ୍ଚିତ ନ ହେବେ, ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ପଞ୍ଚାୟତର ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଯୋଗାଣ ସହାୟକ, ନାୟବ ସରପଞ୍ଚ, ୱାର୍ଡ଼ ସଭ୍ୟ ସଭ୍ୟା, ଭିଏଡବ୍ଲ୍ୟୁ, ଏଏନ୍ଏମ୍, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଜନସାଧାରଣ ସମୂହ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଡକ୍ଟର ବିପିନ କୁଶଲିଆ, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ, ଆଉ ମୁଁ ଡ଼ୁମେରପିଟା ଗ୍ରାମର ଜଣେ ନିବାସୀ ମଧ୍ୟ ଅଛି। ଆମର ଡ଼ୁମେରପିଟା ଗ୍ରାମ ପଞ୍ଚାୟତ ଆମର କାର୍ଯ୍ୟାଳୟରେ ଆଜି ସରପଞ୍ଚ ବାସନ୍ତୀ ପଟେଲଙ୍କ ନେତୃତ୍ୱରେ ଡ଼ୁମେରପିଟା ଗ୍ରାମ ପଞ୍ଚାୟତ ଭିଲେଜ ଲେଭେଲ ଆମେ ତାପରେ କୋଅର୍ଡ଼ିନେସନ୍ କମିଟି ମିଟିଂ ଥିଲା। ସବୁ ଗ୍ରାମର ଯେ ଆମର ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର, ଏମ୍ପ୍ଲୟିଜ୍ ମାନେ ଯେଉଁମାନେ ଅଛନ୍ତି, ଯେମିତି ଭିଏଡବ୍ଲ୍ୟୁ ହେଲା, ଜିଆର୍ଏସ୍ ହେଲା, ଆମର ତ ଏକ୍ଜିକ୍ୟୁଟିଭ୍ ଅଫିସର ତ ସୂର୍ଯ୍ୟମଣି ମେହେର ଅଛନ୍ତି। ଆଉ ତାଙ୍କର ସମସ୍ତଙ୍କର ଆଜି ଯେତେ ଗ୍ରାମ ସାଥୀ, ଅଙ୍ଗନବାଡ଼ି ଆଉ ଆଶାକର୍ମୀ ଯେଉଁମାନେ ପାଣି ଦେଉଛନ୍ତି, ସେମାନେ ମଧ୍ୟ ଆସିଥିଲେ। ଆଉ coordination in a way it was a coordination committee meeting ଥିଲା। ଆଉ ଆମେ ପୁରାପୁରି ଡିସ୍କସ୍ କଲୁ ଯେ ଏମ୍ପ୍ଲୟିଜ୍ ମାନେ କେଉଁ ସମୟରେ ଆସିବା କଥା, କେତେ ଦିନ ସମୟ ଦେବା କଥା। ଗୋଟେ ଗୋଟେ ଏମ୍ପ୍ଲୟି ମାନେ ଅଛନ୍ତି, ଦୁଇ ଦୁଇଟା ଚାର୍ଜରେ ଅଛନ୍ତି, କିନ୍ତୁ ଏମ୍ପ୍ଲୟି ମାନେ ଆସିଲେ ସରକାରୀ ସ୍କିମ୍ରେ ଆସିପାରି ମାନେ ଏଥିରେ ହେଇପାରିବେ। ଯେମିତି ଜିଆର୍ଏସ୍ର ବହୁତ କାମ ଅଛି, ବିଏଡବ୍ଲ୍ୟୁର ବହୁତ କାମ ଅଛି, ଆଗରୁ ସେମାନେ ଆସୁନଥିଲେ। ଆମେ ସରପଞ୍ଚ ବାସନ୍ତୀ ପଟେଲକୁ ରିକ୍ୱେଷ୍ଟ କଲୁ ଯେ ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ଗୋଟେ ମିଟିଂ ରଖ। ତାପରେ ମୋତେ ସୂର୍ଯ୍ୟମଣି ମେହେର ଆଜ୍ଞା ମୋତେ ଫୋନ୍ କଲେ ଯେ ନାଇଁ, ଆମେ ବିଡ଼ିଓ କଥାବାର୍ତ୍ତା କରିଥିଲୁ ଥରେ ଆସିଲେ ଆମର ରାମଦତ୍ତ ଭୂଇଆ ଆଜ୍ଞା, ଯେ ବିଡ଼ିଓଙ୍କ ନିର୍ଦ୍ଦେଶ ଅଛି, ଯେତେ ବି ଏମ୍ପ୍ଲୟିଜ୍ ଅଛନ୍, ଯେତେ ଜନପ୍ରତିନିଧି ଅଛନ୍, ସମସ୍ତଙ୍କର ମିଟିଂ ହଉ। ତ ଆଜି ମିଟିଂ ଥିଲା, ଆମେ ବିଭିନ୍ନ ପ୍ରକାର ସ୍କିମ୍ରେ ଡିସ୍କସ୍ କଲୁ। ଆମର ତ ପ୍ରଥମ ସ୍କିମ୍ ହେଲା ଯେ ଯେନ୍ ମନରେଗାରେ ଯେ କାମ ମାନେ ଆସୁଛି, ଜିଆର୍ଏସ୍କୁ ଆମେ ଗ୍ରିଲ୍ କଲୁ, ସେଟା କାମଟା 150 ଦିନ ହେଉଛି। ତାହେଲେ ଆପଣ ଯଦି ନ ଆସିବେ, ତାହେଲେ ସେ ଚାହେ ବୃକ୍ଷରୋପଣ କାମ ହଉ, ଏଇଟା ୟା ଟ୍ରେଞ୍ଚ କାମ ହଉ, ୟା ଅନ୍ୟ ଆମର ମାନେ ମନରେଗାରେ ଯେନ୍ଟା ବନ୍ଧର କାମ ହଉ, ସେଟା ନିଶ୍ଚିତ। ଆମର ମେନ୍ ହେଲା, ମୁଁ ଯେତେବେଳେ ଜାଣିଛି ସାର୍ ଯେ ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଏଥିରେ କିଆ କାମ, ବଡ଼ କାମ ହେଲା ବନ୍ଧର ସଫାଇ। କିନ୍ତୁ ମୁଁ ବହୁତ ଦୁଃଖିତ ଫିଲ୍ କଲି ଯେ ବନ୍ଧର ସଫାଇ ଏପର୍ଯ୍ୟନ୍ତ ହୋଇନି। ତାପରେ ଆମର ଏଇଠି ଆମେ ଡିସ୍କସ୍ କଲୁ ଯେ ଗତ 3-4 ଥର ହେଲା ଆମେ ମାନେ ଅନଲାଇନ୍ କରିଛୁ, କିନ୍ତୁ ଏଥିରେ ଇଲେକ୍ଟ୍ରିସିଟି ହେଇପାରିନାହିଁ। ତେଣୁକରି ଆମେ ଆଜି ଗୋଟେ ରିଜଲ୍ୟୁସନ୍ ଆଜି ସରପଞ୍ଚ ମ୍ୟାଡ଼ାମଙ୍କର ନେତୃତ୍ୱରେ ଆମେ କଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିସିଟିକୁ ଦେବା ପାଇଁ ଯେ ଅତି ଶୀଘ୍ର ଆମର ଯେନ୍ ଅନଲାଇନ୍ କରୁଛୁ ତାକୁ ଟେପ୍ ଅପ୍ କରୁ ଆଉ ଇଲେକ୍ଟ୍ରିସିଟିଟା ହଉ। ଆମର ଯେନ୍ ଡାଏରୀ ପ୍ରୋଜେକ୍ଟ ଏଠି ଆସିଛି, ଯେନ୍ଟାକି କଲେକ୍ଟରର ଡାଇରେକ୍ଟ ଅଣ୍ଡରରେ ଗୋଟେ କଲେକ୍ଟରର ଗୋଟେ ପ୍ରୋଜେକ୍ଟ ଆସିଛି ଏଠି, ଯେନ୍ 30ଟି ଯେନ୍ ଗାଈ, ଜର୍ସି ଗାଈ ଦେଉଛନ୍, ସେ ଜର୍ସି ଗାଈକୁ ଖାଇବା ପାଇଁ ଯେନ୍ ହେଉଛି ଡେୟାରୀ ଅର୍ଚାର୍ଡ଼ଟେ ଆସିଛି କଲେକ୍ଟର ଅଣ୍ଡରରେ। କଲେକ୍ଟର କେତେବେଳେ ଆସିବେ, ଅନରେବୁଲ୍ କଲେକ୍ଟର ଆସିବେ, ଆଉ ସେଠି ଲାଇଟ୍ ନାହିଁ, ସେ ବିଷୟରେ ଆମେ ମଧ୍ୟ ଡିସ୍କସ୍ କଲୁ। ତେଣୁ ଆଜି ଗୁଡ଼ାଏ ଜିନିଷ ଡିସ୍କସ୍ ହେଲା। ଅଫିସରଙ୍କ ଟାଇମିଂ ହଉ, ଏମ୍ପ୍ଲୟି ମାନେ ଠିକ୍ସେ ହଉନ୍, ଅଙ୍ଗନବାଡ଼ି ମାନେ ଯେମିତି ଆମେ ଗାଁ କଲ୍ୟାଣ ସମିତି ଭାବରେ ଡିସ୍କସ୍ କଲୁ ଯେ ଗାଁ କଲ୍ୟାଣ ସମିତିରେ ଯଦି ଅଧ୍ୟକ୍ଷ ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ସେକ୍ରେଟାରୀ, ତାହେଲେ ସେମାନେ ମାସିକ ରିପୋର୍ଟ ଦେବା କଥା। ଗୋଟେ ମାସରେ ଗୋଟେ ଦିନ ଗୋଟେ ମିଟିଂ ହେଉଛି।
ନା, ବାସନ୍ତୀ ପଟେଲ, ଡ଼ୁମେରପିଟା ସରପଞ୍ଚ, ମୁଇଁ ଡ଼ୁମେରପିଟା ଜିପି। ଆଉ ଆଜି ଆମର ମିଟିଂ ଥିଲା, ମାସିକ ବୈଠକ। ଆଉ ମାସିକ ବୈଠକରେ ଆମେ ସମସ୍ତଙ୍କୁ ପାଞ୍ଚ ଖଣ୍ଡ ଗାଁର ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ଭିଏଲ୍ଡବ୍ଲ୍ୟୁ, ଗାଁ ସାଥୀ, ଆମ ଜିଆର୍ଏସ୍ ସମସ୍ତଙ୍କୁ ଡାକିଥିଲୁ। ଆଉ ସମସ୍ତେ ସହଯୋଗ କରବା ଲାଗି ବି କହିଥିଲୁ, ସବୁ ଜିନିଷ୍କେ ଡିସ୍କସନ୍ ବି କରିଥିଲୁ। ଆଉ ସମସ୍ତଙ୍କୁ ଡାକିକରି ଆଉ ସମସ୍ତେ ବି କହିଲେ, ଯେ ଯାର ମତାମତ ବି ଦେଲେ। ଆରୁ ସମସ୍ତେ କରି କରି ଆଜି ମିଟିଂଟା ଆମେ କରିଥିଲୁ।
ଉପସ୍ଥିତ ସମସ୍ତେ ଥିଲେ?
ଆଉ ଉପସ୍ଥିତ ସମସ୍ତେ ଥିଲେ। ଆଉ ଆମ ମେମ୍ବର ମାନେ ବି ଥିଲେ, ଆଉ ଆମର ପିଓ ଆଜ୍ଞା ବି ଥିଲେ। ଆମ ଭିଲେଜ ଲିଡର ପାର୍ଟିର ଆମର ପ୍ରେସିଡେଣ୍ଟ, ଆମର ଗାଁର ପୁଅ ସେ ବିପିନ କୁଶଲିଆ, ସେ ବି ଥିଲେ। ଆଉ ସମସ୍ତଙ୍କର ଉପସ୍ଥିତିରେ ଆମେ ବୈଠକ କରିଥିଲୁ। ଆରୁ ସମସ୍ତେ ବୋଇଲେ ଆମର ମିଟିଂକେ ଆସବାର୍ ମାନେ ହେଉଛି ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନବାର୍, ଜାନବାର୍ ଆଉ ଯାହାର ଯେନ୍ ଅଭିଯୋଗ ବି ସେମାନଙ୍କୁ ଜଣାବାର୍।
ଶୁଣିପାର୍ମା।
ଶୁଣିପାର୍ମା, ଜାଣିପାର୍ମା ସମସ୍ତଙ୍କୁ। ସେମାନେ ବି ଆମକୁ ଯେନ୍ଟା ଜାଣା କରବାର୍ କଥା ଆମକୁ କହିପାରବେ। ସେଥିରେ ଆମେ ସମସ୍ତଙ୍କୁ ଡକେଇକରି ଏ ମିଟିଂଟା କରିଥିଲୁ।
ଏଇଟା କାଣା ମାସକ ଥରେ ହେସି କି କେତେ ଦିନ ଥରେ ହେସି?
ହଁ, ମାସକୁ ଥରେ।
ମାସକ ସବୁ ବୈଠକ ହେଇକରି କାହାର ସୁବିଧା ଅସୁବିଧା।
ଅସୁବିଧା, ହଁ। ଆମେ କେନ୍ ଗାଁ ଥି କିଏ ଭତ୍ତା ନି ପାଏବାର୍, କେନ୍ ଗାଁ ଥି ଆମର୍ କିଏ ଇନ୍ଦିରା ଆବାସ ନି ପାଏବାର୍, ଆମର୍ ଆଶାକର୍ମୀ ମାନଙ୍କର ଦାୟିତ୍ୱ ଜାଣା ବି ସେଟା ସେମାନେ ବି ତାଙ୍କର କର୍ତ୍ତବ୍ୟ କରିବେ। ଆମର ଅଙ୍ଗନବାଡ଼ି ୱାର୍କର ମାନେ ବି ତାଙ୍କର କର୍ତ୍ତବ୍ୟ କରିବେ, ଯେନ୍ଟା ତାଙ୍କର ଦାୟିତ୍ୱ ଯେନ୍ଟା ଦିଆହେଇଛେ। ଆମର ଗାଁ ସାଥୀ ମାନେ ବି କରିବେ ତାଙ୍କର କର୍ତ୍ତବ୍ୟ, VLW ଆଜ୍ଞା ବି ଯେନ୍ଟା ତାଙ୍କର କର୍ତ୍ତବ୍ୟ କରିବେ, ସମସ୍ତଙ୍କୁ ଜଣାବେ ସବୁ ଜିନିଷ୍ ଆମର ଚାଷବାସର। ସେଥିଲାଗି ସମସ୍ତଙ୍କୁ ଆଜି ଡକା ହେଇକିରି ସମସ୍ତେ ସବୁ କଥା ଜାଣିପାରିବେ।
ହଁ, ଯଦି କାହାର ସୁବିଧା ଅସୁବିଧା ହେଲା ସେଥିରେ?
ଯାହାର ଅସୁବିଧା ସୁବିଧା ହେଲା, ସେମାନେ ଆମର ମୋବାଇଲ ନମ୍ବର ମାନେ ଦେଇଛନ୍, ତାଙ୍କର ନ କଣ୍ଟାକ୍ଟ କରବାର୍ ଲାଗି କହିଛନ୍।
ଯୋଗାଯୋଗ କରିବା, ଯୋଗାଯୋଗ କରିପାରିବେ।
ହଁ।
ଯଦି ଯୋଗାଯୋଗ କଲେ ତାଙ୍କର କିଛି ସମାଧାନ ହେଇପାରିବ।
ସମାଧାନ ହେଇପାରିବ।